ସରକାରୀ ଚାକିରୀରେ ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବି। ଏ ଦାବିରେ ଆସନ୍ତାକାଲି 12 ଘଣ୍ଟିଆ ଅବିଭକ୍ତ କୋରାପୁଟ ଜିଲ୍ଲା ବନ୍ଦ ଡାକରା ଦେଇଛି ମିଳିତ କ୍ରିୟାନୁଷ୍ଠାନ କମିଟି। ଏହାକୁ କିଛି ରାଜନୈତିକ ଦଳ ସମର୍ଥନ କରୁଥିବା ବେଳେ ଆଉ କିଛି ଏଥିରୁ ଦୂରେଇ ରହିବାକୁ ନିଷ୍ପତ୍ତି ନେଇଛନ୍ତି।
ଜୋର ଧରିଲା ସରକାରୀ ଚାକିରିରେ ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବି। ଆସନ୍ତାକାଲି ଅବିଭକ୍ତ କୋରାପୁଟ ଜିଲ୍ଲାରେ ବନ୍ଦ ରହିବ ଚକ ଅଖ। ସ୍କୁଲ କଲେଜଠାରୁ ଆରମ୍ଭ କରି ବ୍ୟବସାୟିକ ପ୍ରତିଷ୍ଠାନ ମଧ୍ୟ ବନ୍ଦ ରହିବ। ସରକାରୀ ଓ ବେସରକାରୀ ଅନୁଷ୍ଠାନ ମଧ୍ୟ 12 ଘଣ୍ଟା ପାଇଁ ବନ୍ଦ ରହିବ। ସରକାରୀ ଚାକିରିରେ ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବି କରି ଏହି ବନ୍ଦ ଡାକରା ଦେଇଛି ମିଳିତ କ୍ରିୟାନୁଷ୍ଠାନ କମିଟି। ସରକାରୀ ଚାକିରିରେ ସ୍ଥାନୀୟ ଅଞ୍ଚଳର ପ୍ରାର୍ଥୀଙ୍କୁ ଅଗ୍ରାଧିକାର ପାଇଁ ଦାବି ହେଉଛି। ଜିଲ୍ଲା ବାହାରର ପ୍ରାର୍ଥୀ ଏଠାରେ ଚାକିରି ପାଉଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ଏଠାରୁ ବିଭିନ୍ନ ବାହାନାରେ ବଦଳି ହୋଇ ଚାଲିଯାଉଛନ୍ତି। ଫଳରେ ସ୍ଥାନୀୟ ପ୍ରାର୍ଥୀ ଏଠାରେ ନା ଚାକିରି ପାଉଛନ୍ତି, ନା ଏଠାରେ ବିକାଶମୂଳକ କାମ ତ୍ୱରାନ୍ୱିତ ହୋଇପାରୁଛି। ତେଣୁ ଗ୍ରୁପ୍ ସି ଓ ଡି ଚାକିରିରେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଜିଲ୍ଲାଭିତ୍ତିକ ନିଯୁକ୍ତି ଦାବି ହୋଇଛି। ଏହି ଦାବିରେ ଆସନ୍ତାକାଲି ସକାଳ 6ଟା ଠାରୁ ସନ୍ଧ୍ୟା 6ଟା ଯାଏଁ 12 ଘଣ୍ଟା ପାଇଁ ଅବିଭକ୍ତ କୋରାପୁଟ ଜିଲ୍ଲା ବନ୍ଦ ରହିବ। ଯୁବ କଂଗ୍ରେସ ଏହାକୁ ମଧ୍ୟ ସମର୍ଥନ ଜଣାଇଛି।
78 ବର୍ଷ ହେଇଗଲାଣି ଆଜ୍ଞା ସ୍ୱାଧୀନତା ପାଇକି, କିନ୍ତୁ ଆଜି ପର୍ଯ୍ୟନ୍ତ ଆମର ଲୋକ ଯୋଉ ସ୍ୱାଧୀନ ପାଇବା କଥା, ଆର୍ଥିକ କ୍ଷେତ୍ରରେ ହଉ, ମାନେ ନିଜର ଜୀବନଶୈଳୀ କ୍ଷେତ୍ରରେ ହଉ, ସେତେ ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ଆମର ଆଦିବାସୀ ଲୋକମାନେ ଶିକ୍ଷା, ସ୍ୱାସ୍ଥ୍ୟ ସବୁ କ୍ଷେତ୍ରରେ ମାନେ ବଞ୍ଚିତ ହେଇକି ରହିଛନ୍ତି।
ଆପଣ କାଲିର ନୋଟିଫିକେସନ ଦେଖୁଥିବେ, ରାଜ୍ୟ ସରକାର ସ୍ପାଉସ୍ ଗ୍ରାଉଣ୍ଡରେ ଅନଡିଭାଇଡେଡ୍ କୋରାପୁଟ ଡିଷ୍ଟ୍ରିକ୍ଟର 184 ଜଣଙ୍କୁ ଟ୍ରାନ୍ସଫର କରିଛନ୍ତି। ଏଇ ସେମ୍ ଜିନିଷ ବହୁତ ବର୍ଷ ହେଲା ହେଇ ହେଇ ଆସୁଛି, ଯେଉଁଟାକୁ ଆମେ ତୀବ୍ର ବିରୋଧ କରୁଛୁ। ଆମ ଅଞ୍ଚଳର ପିଲା ଆମ ଅଞ୍ଚଳରେ ଚାକିରି କରନ୍ତୁ, ଆମ ଅଞ୍ଚଳର ପିଲା ବହୁତ ଉପକୃତ ହେବେ ଆଉ ସେମାନେ ଅଧିକା ଶିକ୍ଷା ଲାଭ କରିପାରିବେ।
କୋରାପୁଟ ଜିଲ୍ଲାରେ 912ଟି କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ ଚୟନ ଚାଲିଛି। ଏଥିରେ କୋରାପୁଟ ଜିଲ୍ଲାରୁ ମାତ୍ର 40 ଜଣ ଚୟନ ହୋଇଛନ୍ତି। ସ୍ଥାନୀୟ ଆଦିବାସୀ ଅଞ୍ଚଳର ପ୍ରାର୍ଥୀ ଚାକିରି ନ ପାଇଲେ ଭାଷାଗତ ସମସ୍ୟା ଯୋଗୁଁ ପିଲାଙ୍କ ପାଠପଢ଼ାରେ ସମସ୍ୟା ହେଉଛି। ଏମିତି ଦାବି ନବରଙ୍ଗପୁରରୁ ଆରମ୍ଭ ହୋଇଥିବା ବେଳେ ଏହା ଏବେ ଅବିଭକ୍ତ କୋରାପୁଟ ଜିଲ୍ଲାକୁ ବ୍ୟାପିଛି। ତେବେ ଅନେକ ସଂଗଠନ ଏହାକୁ ସମର୍ଥନ କରୁଛନ୍ତି। କିଛି ରାଜନୈତିକ ଦଳ ଓ ସଂଗଠନ ଏହି ଦାବିକୁ ସମର୍ଥନ କରୁଥିଲେ ବି ଏହି ବନ୍ଦ ଡାକରାଠାରୁ ନିଜକୁ ଦୂରେଇ ରଖିଛନ୍ତି। କହିଛନ୍ତି, ମାମଲା କୋର୍ଟରେ ଥିବାବେଳେ ରାଜନୈତିକ ଉଦ୍ଦେଶ୍ୟରେ ଏପରି ବନ୍ଦ ଡାକରା ଦିଆଯାଉଛି।
ଏତେ ସାରା ଜିନିଷ ଯେତେବେଳେ ଆମର ହେଉଛି, ସବୁ ତ ଦାବିରେ ହେଉନାହିଁ। ଆମେ ଲିଖିତ ଆକାରରେ ବି ସରକାରକୁ ଜଣାଇ ପାରିବା, ଯେହେତୁ ଏଇଟା ଉପଯୁକ୍ତ ଦାବି। ଆମର କାଲି ଆମର ଜିଲ୍ଲା ଯେଉଁ MLA Raghuram ମାଛ ଭାଇ, ସେ ବି ସ୍ପଷ୍ଟ କରିଛନ୍ତି, ଆମେ ସରକାରଙ୍କୁ ଏ ବିଷୟରେ ଅବଗତ କରିବା। ସାଙ୍ଗେ ସାଙ୍ଗେ ତ ଦାବି କରିଦେଲେ କେଉଁ ଜିନିଷ ହେଇଯାଏନି।
ଜିଲ୍ଲା ଭିତ୍ତିକ ନିଯୁକ୍ତି ନାଁରେ, ଯେଉଁ କୋରାପୁଟ ଜିଲ୍ଲା, ଅବିଭକ୍ତ କୋରାପୁଟ ଜିଲ୍ଲା ଭିତ୍ତିକ ନିଯୁକ୍ତି ନାଁରେ ଆଦିବାସୀ ଗରିବ ଦଳିତ ଯେଉଁ ପିଲାମାନେ ଶିକ୍ଷା ଛାତ୍ରଛାତ୍ରୀ ଅଛନ୍ତି, ତାଙ୍କୁ ଛଳନା ଆଉ କରା ନଯାଉ। ବହୁତ ଛଳନା ହେଲା। ଅଖିଳ ଭାରତ ଯୁବ ସଂଘ ଆଜି ଗୋଟେ ଖୋଲା ଚିଠି କରିଛି, ସେଇଟା ମଧ୍ୟ ଉପସ୍ଥାପନ କରିବ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ କି ଅବିଭକ୍ତ କୋରାପୁଟ ଜିଲ୍ଲାକୁ ଜିଲ୍ଲା ଭିତ୍ତିକ ନିଯୁକ୍ତି ମିଳୁ।
ଜିଲ୍ଲା ଭିତ୍ତିକ ନିଯୁକ୍ତି ଗତ 2010 ମସିହାରୁ ଉଚ୍ଛେଦ ହୋଇସାରିଲାଣି। ତେବେ ଦୀର୍ଘ ବର୍ଷ ପରେ ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବି ପୁଣି ଥରେ ଉଠିବାରୁ ଏହା କେତେ ଦୂର ଫଳପ୍ରଦ ହେବ, ତାହା ଆଗାମୀ ଦିନରେ ହିଁ ଜଣାପଡ଼ିବ। ଜୟପୁରରୁ କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତାଙ୍କ ରିପୋର୍ଟ, ନ୍ୟୁଜ୍ 7।